ମୋନ୍ଥା ପରେ ସେନ୍ୟାର। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ପାଗ ଅନୁକୂଳ। ଅଧିକାଂଶ ମଡେଲ ଅବପାତ ଓ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛନ୍ତି। ବିଶିଷ୍ଟ ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ସୂଚନା, ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆସନ୍ତା ସପ୍ତାହ ଶେଷରେ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହି ଝଡ଼ ଆନ୍ଧ୍ର ମୁହାଁ ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ଭାରତରେ ମଧ୍ୟ ଅନେକ ପାଣିପାଗ ବିଶେଷଜ୍ଞ ବାତ୍ୟା ଆକଳନ କରିଛନ୍ତି। ଯଦି ବାତ୍ୟା ଆସେ, ତେବେ ତାର ନାଁ ରହିବ ସେନ୍ୟାର। ଭାରତ ମହାସାଗରରେ ବାତ୍ୟାର ନାମକରଣ ପ୍ରକ୍ରିୟାରେ ଏଥର ୟୁଏଇ ତରଫରୁ ଏହି ନାଁ ରହିବ। ସେପଟେ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଅନୁମାନ, ନଭେମ୍ବର 26 କିମ୍ବା 27 ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବ। ଏହା 29 ନଭେମ୍ବର ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ରହିଛି। ସେହିପରି ୟୁରୋପୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ର ପୂର୍ବାନୁମାନ, ନଭେମ୍ବର 25 ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ। ଏହା ନଭେମ୍ବର 28 କିମ୍ବା 29 ବେଳକୁ ତାମିଲନାଡୁ ଆନ୍ଧ୍ର ମଧ୍ୟ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ବାତ୍ୟା ନେଇ ଭାରତୀୟ ପାଣିପାଗ ବିଭାଗର କୌଣସି ଅନୁମାନ ନାହିଁ। ଆଇଏମ୍ଡିର ଆକଳନ, 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗର ଅନୁମାନ, 26 ତାରିଖ ବେଳକୁ ଅବପାତଟି ଆହୁରି ଘନୀଭୂତ ହେବ। କିନ୍ତୁ ଆଇଏମ୍ଡି ବାତ୍ୟା କଥା ଉଲ୍ଲେଖ କରିନାହିଁ।
ଗୋଟିଏ ଲଘୁଚାପ କ୍ଷେତ୍ର 22 ତାରିଖ ସୁଦ୍ଧା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ତାର ମୁଭମେଣ୍ଟ, ତାର ଗତିବିଧି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ ଏବଂ ସେଇଟା ଅଧିକ ଘନୀଭୂତ ହୋଇ ଆଉ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯେଉଁଟାକି ଆମର କେନ୍ଦ୍ରୀୟ ଭାଗ, ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଭାଗରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି 24 ତାରିଖ ସୁଦ୍ଧା। ତାପରେ ମଧ୍ୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଗତି କରି ତା ସବସିକ୍ୱେଣ୍ଟ 48 ଆୱାର୍ସ ମଧ୍ୟରେ ଆମର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି।
କେଉଁ କେଉଁ ବର୍ଷା କେତେ କଣ?
ଆଉ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ ଓଡ଼ିଶାରେ ବର୍ଷା ହେବ କି ନାହିଁ ଆଉ କେଉଁ ପଟେ ଗତି କରିବ। ଅଧିକ ସ୍ପଷ୍ଟ ହେଲେ ଆମେ ଆପଣମାନଙ୍କୁ ସଠିକ୍ ସୂଚନା ଦେବୁ।
ବଙ୍ଗୋପସାଗର ଉପକୂଳ ରାଜ୍ୟଗୁଡ଼ିକ ଏବେଠାରୁ ସତର୍କ ନଜର ରଖିବା ଆରମ୍ଭ କରିଛନ୍ତି। 7-8 ଦିନ ସମୟ ବାକି ଅଛି। ଯଦି ବାତ୍ୟା ଆସେ, କେଉଁ ଦିଗକୁ ମୋଡ଼ ନେବ, ତାହା ଅବପାତ ସୃଷ୍ଟି ହେବା ପରେ ଜଣାପଡ଼ିବ। ବର୍ତ୍ତମାନର ଅଧିକାଂଶ ମଡେଲ ବାତ୍ୟା ତାମିଲନାଡୁ କିମ୍ବା ଆନ୍ଧ୍ର ମୁହାଁ ହେବା ନେଇ ଅନୁମାନ କରୁଛନ୍ତି। Bureau report, Kalinga TV.